ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ତ ଚାଲନ୍ତୁ ଦେଖିନେବା ଏଇ ଘଣ୍ଟାର ମୁଖ୍ୟ ଖବର। ଗଙ୍ଗା ନଦୀରେ ମାଲବାହୀ ଜାହାଜ ସହ ବଡ଼ ଦୁର୍ଘଟଣା, ବୁଡ଼ିଗଲା 8 ଟ୍ରକ୍, ଅନେକ ନିଖୋଜ। ଝାଡ଼ଖଣ୍ଡର ସାହିବଗଞ୍ଜର ରାଜମହଲରୁ ମାଲଦା ମଧ୍ୟରେ ଫେରିଘାଟରେ ଯାଉଥିବା ଜାହାଜ ବଡ଼ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଜାହାଜରେ ପଥରରେ ଲଦା 8 ଟ୍ରକ୍ ଗଙ୍ଗା ନଦୀରେ ବୁଡ଼ିଯାଇଛି। ଦୁର୍ଘଟଣା ପରେ 6 ଜଣ ଟ୍ରକ୍ ଡ୍ରାଇଭର ଓ 4 ଜଣଙ୍କୁ ଗଙ୍ଗା ନଦୀରୁ ଉଦ୍ଧାର କରାଯାଇଛି। ଜାହାଜର ଜଣେ କର୍ମଚାରୀ ଓ ବଳକା ଟ୍ରକ୍ର ଡ୍ରାଇଭର ଓ ଶ୍ରମିକ ବର୍ତ୍ତମାନ ନିଖୋଜ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସାହିବଗଞ୍ଜ ଜିଲ୍ଲାର ରାଜମହଲରୁ ଗଙ୍ଗା ନଦୀରେ ପଥର ନେଇ ଯାଉଥିବା ଜାହାଜ ପଶ୍ଚିମବଙ୍ଗ ଯାଉଥିଲା। ଏହି ସମୟରେ ଜାହାଜଟି ନଦୀରେ ବୁଡ଼ି ଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ପଶ୍ଚିମବଙ୍ଗର ମାନିକଗଞ୍ଜ ଘାଟ ନିକଟରେ ଘଟିଛି। ପାଣି ଜାହାଜରେ ଥିବା 8 ଟ୍ରକ୍ ବୁଡ଼ିଯାଇଛି। କୁହାଯାଉଛି, ସବୁ ଟ୍ରକ୍ରେ ପଥର ଲଦା ଯାଇଥିଲା। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ ଲୋଡିଂ ସମୟରେ ଜାହାଜ ନଦୀରେ ଓଲଟି ପଡ଼ିଥିଲା। ତ ଯାହା ଖବର ଆସି ଆମ ପାଖରେ ପହଞ୍ଚିଛି, ଅନେକ ଲୋକଙ୍କ ସହିତ 8 ଟ୍ରକ୍ ପାଣି ଭିତରେ ମଧ୍ୟ ବୁଡ଼ି ଯାଇଛନ୍ତି। କୁହାଯାଉଛି, 8 ଟ୍ରକ୍ ଗୋଟିଏ ପାର୍ଶ୍ୱରେ ଲୋଡ୍ ହେବାର କାରଣରୁ ଜାହାଜ ଓଲଟି ପଡ଼ିଥିଲା। ଏପର୍ଯ୍ୟନ୍ତ ଗୋଟିଏ ହେଲେ ଟ୍ରକ୍କୁ ପାଣିରୁ କଢ଼ାଯାଇ ପାରିନାହିଁ। ଯୁଦ୍ଧକାଳୀନ ସ୍ତରରେ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟ ଜାରି ରହିଛି। ଆଶା କରୁଛୁ ଆପଣମାନଙ୍କୁ ଏଇ ଘଣ୍ଟାର ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।